କୋରାପୁଟ ଜିଲ୍ଲା ମସ୍ତିପୁଟ ଗ୍ରାମପଂଚାୟତ ଅନ୍ତର୍ଗତ ବାସୁପୁଟ ଗ୍ରାମର ୟଥକ୍ଲବ ତରଫରୁ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଇଥିଲା। ଆୟୋଜିତ କାର୍ଯ୍ୟକ୍ରମରେ କୋରାପୁଟ ଜିଲ୍ଲା ଯୋଜନା ବୋର୍ଡ଼ ଅଧ୍ୟକ୍ଷ ତଥା ପଟାଙ୍ଗୀ ବିଧାୟକ ପ୍ରଫୁଲ ପାଙ୍ଗୀ ଯୋଗଦେଇଥିବା ବେଳେ ରାଜ୍ୟ ଯୋଜନା ବୋର୍ଡ଼ ସଦସ୍ୟ ତଥା କୋରାପୁଟ ଜିଲ୍ଲା ବିଜେଡ଼ି ସଭାପତି ଇଂ ଇଶ୍ବର ଚନ୍ଦ୍ର ପାଣିଗ୍ରାହୀ ସମ୍ମାନିତ ଅତିଥି ରୂପେ ଯୋଗଦେଇଥିଲେ ଏବଂ ଅନ୍ୟତମ ଅତିଥି ଭାବେ ପୂର୍ବତନ କୋରାପୁଟ ବିଧାୟକ ରଘୁରାମ ପୋଡାଲ, ବରିଷ୍ଠ ବିଜେଡ଼ି ନେତା ରଘୁରାମ ମାଛ, ବିଧାୟକ ଆଶାୟୀ ପ୍ରାର୍ଥୀ ପୂର୍ବଖିଲ ତ୍ରିନାଥ ପାତିକା, ଧନଂଜୟ ନାୟକ, ଲଲାଟ ରଞ୍ଜନ ସେଠୀ, ବିନୋଦ ନାୟକ, ତ୍ରିପୁରାରି ଗରଡା, ଜିଲ୍ଲା ପରିଷଦ ଅଧ୍ୟକ୍ଷ ପ୍ରଭୁ ଜାନି, ଜିଲ୍ଲା ପରିଷଦ ସଦସ୍ୟା ପାର୍ବତୀ ମସ୍ତୀ ଓ ମସ୍ତିପୁଟ ଗ୍ରାମପଂଚାୟତ ସରପଞ୍ଚ ଦୁର୍ଯ୍ୟ ମୁଦୁଲି, ନାଏବ ସରପଞ୍ଚ ରେଶମା ଚେଟ୍ଟିଙ୍କ ସମେତ ପଞ୍ଚାୟତର ଅନେକ କର୍ମୀ ଯୋଗ ଦେଇଥିଲେ। ଟୁର୍ଣ୍ଣାମେଣ୍ଟର ବିଜେତା ଦଳକୁ ଟ୭୦୦୦ ସହ ଟ୍ରଫି ଏବଂ ଉପବିଜେତା ଦଳଙ୍କୁ ୫୦୦୦ ସହ ଟ୍ରଫି ମୁଖ୍ୟ ଅତିଥି ଏବଂ ଅତିଥିଙ୍କ ଦ୍ବାରା ପ୍ରଦାନ କରାଯାଇଥିଲା। ଏହି ଟୁର୍ଣ୍ଣାମେଣ୍ଟରେ ୧୨ଟି ଦଳ ଅଂଶଗ୍ରହଣ କରିଥିଲେ। ସେମାନଙ୍କ ମଧ୍ୟରେ ସିଓ୍ବାଏ ମସ୍ତିପୁଟ ବିଜୟୀ ହୋଇଥିବା ବେଳେ ରଙ୍ଗାବାଲିକୁମ୍ବା ଉପବିଜେତା ହୋଇଥିଲେ। କୋରାପୁଟରୁ ଚିତ୍ରସେନ ଖସଲାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।
ପୂର୍ବତନ ବିଧାୟକ ପ୍ରାର୍ଥୀ ରଘୁରାମ ମାଛ ମହୋଦୟ, ଜିଲ୍ଲା ପରିଷଦ ଭାଇସ୍ ପ୍ରେସିଡେଣ୍ଟ ତୁଳସୀ କିର୍ସାନୀ ମହୋଦୟ, ବିଜୁ ଜନତା ଦଳର ଜିଲ୍ଲାର ଯୁବ ସଭାପତି ଅମିତ ଅଗ୍ରୱାଲ ମହୋଦୟ, ବିଜୁ ଜନତା ଦଳର ଟାଣୁଆ ନେତା ପୂର୍ବଖିଲ ଭାଇ, ବଡ଼ା ଭାଇନା, ତ୍ରିନାଥ ପାତିକା ସାର୍, ପାଟନିଆ ଭାଇନା, ମସ୍ତିପୁଟ ପଞ୍ଚାୟତର ସ୍ଥାନୀୟ ସରପଞ୍ଚ ଏବଂ ମସ୍ତିପୁଟ ଗ୍ରାମ ପଞ୍ଚାୟତର ସ୍ଥାନୀୟ ବିଜୁ ଜନତା ଦଳର କର୍ମୀ ଏବଂ ସମସ୍ତ ଗ୍ରାମବାସୀ ବୃନ୍ଦ ଏବଂ ଖେଳାଳିମାନଙ୍କୁ ମୁଁ ଏହି ଏକଦିନିଆ ଫୁଟବଲ ଟୁର୍ଣ୍ଣାମେଣ୍ଟରେ ସ୍ୱାଗତ ତଥା ଅଭିନନ୍ଦନ ଜଣାଉଛି। ଯାହା ହଉ, ବଡ଼ ଖୁସିର ବିଷୟ, ବାସୁପୁଟ ଭଳିଆ ଗୋଟେ ଗ୍ରାମରେ ଏତେ ବଡ଼ ଟୁର୍ଣ୍ଣାମେଣ୍ଟର ଆୟୋଜନ କରି ଆମର ଜିଲ୍ଲାସ୍ତରୀୟ ନେତାମାନଙ୍କୁ ଆପଣମାନେ ଏକତ୍ରିତ କରି ଏଠାରେ ଉପସ୍ଥିତ କରାଇ ପାରିଛନ୍ତି, ସେଥିପାଇଁ ମୁଁ ଆପଣମାନଙ୍କୁ ଅଶେଷ କୃତଜ୍ଞତା।
ଜିଲ୍ଲା ଯୁବ ସଭାପତି ଶ୍ରୀଯୁକ୍ତ ଅମିତ ଅଗ୍ରୱାଲ, ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ରଘୁରାମ ପୋଡାଲ ମହାଶୟ, ପୂର୍ବତନ ବିଧାୟକ ପ୍ରାର୍ଥୀ ଥିବା ଶ୍ରୀଯୁକ୍ତ ରଘୁରାମ ମାଛ ମହାଶୟ, କୋରାପୁଟ ଜିଲ୍ଲା ପରିଷଦର ଭାଇସ୍ ପ୍ରେସିଡେଣ୍ଟ ଶ୍ରୀମତୀ ତୁଳସୀ କିର୍ସାନୀ ମହାଶୟ, ଏହି ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟା ଶ୍ରୀମତୀ ପାର୍ବତୀ ମସ୍ତି ମହାଶୟ।